ଗୁପଚୁପ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ଗୁପଚୁପ ଖାଉଥିବା ବେଳେ ମହିଳାଙ୍କ ସହ ଘଟିଗଲା ଅଘଟଣ, ଯାହା ବିଷୟରେ ଜାଣିଲେ ଆପଣଙ୍କୁ ବି ଭୟ ସୃଷ୍ଟି ହୋଇପାରେ। ରବିବାର ଦିନ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଗୁପଚୁପ ଖାଉଥିବା ବେଳେ ଜଣେ ମହିଳାଙ୍କ ଜୀବନ ବିପଦରେ ପଡ଼ିଯାଇଥିଲା। ତେବେ ସେ ଗୁପଚୁପ ଖାଇବାକୁ ମୁହଁ ଖୋଲିଥିଲେ, ହେଲେ ଗୁପଚୁପ ଖାଇବା ପରେ ତାଙ୍କ ମୁହଁ ଆଉ ବନ୍ଦ ହେଲାନି, ଯାହାଫଳରେ ମହିଳାଙ୍କ ମୁହଁ ସେମିତି ହିଁ ଖୋଲା ରହିଗଲା। ଉତ୍ତରପ୍ରଦେଶ ଔରେୟା ଜିଲ୍ଲାରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ମହିଳାଙ୍କ ପାଟିକୁ ଗୁପଚୁପ ସିନା ଗଲା, ହେଲେ ସେ ତାକୁ ମୁହଁ ବନ୍ଦ କରି ଖାଇପାରିଲେ ନାହିଁ, ଯାହାଫଳରେ ମହିଳାଙ୍କ ସ୍ଥିତି ଗୁରୁତର ହୋଇପଡ଼ିଲା। ଏମିତିକି ସେ ଗୁପଚୁପ ଖାଇବା ପରେ ନିଶ୍ୱାସ ମଧ୍ୟ ନେଇପାରିଲେନି। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉତ୍ତରପ୍ରଦେଶ ଔରେୟା ଜିଲ୍ଲାର ଦିବ୍ୟାପୁର ଅଞ୍ଚଳର ଗାଁ ଗୌରୀ କିଶନପୁରରେ ରହୁଥିବା ବୀରେନ୍ଦ୍ର ସିଂଙ୍କ ପତ୍ନୀ ଇଙ୍କ୍ଲା କୌଣସି କାମରେ ଔରେୟା ଆସିଥିଲେ। ଇଟାୱା ରୋଡସ୍ଥିତ ସରକାରୀ ହସ୍ପିଟାଲ ନିକଟରେ ଶନିବାର ଦ୍ୱିପହରରେ ଏକ ଚାଟ୍ ଠେଲାଗାଡ଼ିରୁ ସେ ଗୁପଚୁପ ଖାଉଥିଲେ। ସେତିକି ବେଳେ ସେ ଖାଇବା ବେଳେ ପାଟି ଖୋଲା ହୋଇଯାଇଥିଲା ଆଉ ତାଙ୍କ ଦାନ୍ତ ମାଢ଼ି ବାହାରକୁ ରହିଗଲା। ସେ ଆଉ ପାଟି ବନ୍ଦ କରିପାରିଲେ ନାହିଁ। ମହିଳାଙ୍କ ସହ ଆସିଥିବା ଅନ୍ୟ ଜଣେ ମହିଳା ତାଙ୍କୁ ଜିଲ୍ଲା ହସ୍ପିଟାଲରେ ନେଇ ଭର୍ତ୍ତି କରାଇଥିଲେ। ଏହାପରେ ଡାକ୍ତରମାନେ ପ୍ରଥମେ ମହିଳାଙ୍କ ଦାନ୍ତ ମାଢ଼ିକୁ ଠିକ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ସଫଳ ହୋଇପାରିଲେ ନାହିଁ। ଏହାପରେ ମହିଳାଙ୍କୁ ମେଡିକାଲ କଲେଜ ଚିଚୋଲି ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ଅନେକ ସମୟରେ ଜୋରରେ ହାଇ ମାରିବା, ପାଟିକୁ ଅଧିକ ଖୋଲିଦେବା କିମ୍ବା କୌଣସି ଆଘାତ କାରଣରୁ ମାଢ଼ି ବାହାରି ଯାଇଥାଏ। ସମ୍ପୃକ୍ତ ମହିଳାଙ୍କ ସହ ସେମିତି କିଛି ଘଟଣା ଘଟିଲା। ଗୁପଚୁପ ଖାଇବା ଖୁସିରେ ସେ ଅତ୍ୟଧିକ ପାଟି ଆଁ କରିଦେଇଥିବାରୁ ତାଙ୍କର ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ମହିଳାଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠାରେ ଜଣେ ଯାତ୍ରୀଙ୍କ ତାର ସ୍ଥାନରୁ ବାହାରି ଯାଇଥିଲା। ରେଲୱେ ହସ୍ପିଟାଲର ଚିକିତ୍ସା ଅଧିକାରୀ ଏହି ଭିଡିଓଟିକୁ ଜାରି କରିଥିଲେ। ଚିକିତ୍ସା ପରେ ଯାତ୍ରୀ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଯାତ୍ରୀଙ୍କର ମାଢ଼ି ଏବେ ଠିକ୍ ହୋଇଯାଇଛି। ହେଲେ ଗୁପଚୁପ ଖାଇବା ଯୋଗୁଁ ଏଭଳି ଘଟଣା ଘଟିଥିବାରୁ ମହିଳାଙ୍କ ମନରେ ଭୟ ସୃଷ୍ଟି ହୋଇଯାଇଛି। ତେବେ ଯଦି ଆପଣ ଗୁପଚୁପ ଖାଉଛନ୍ତି, ତେବେ ସାବଧାନତାର ସହ ଖାଆନ୍ତୁ। ଅତ୍ୟଧିକ ପାଟି ଖୋଲିବା ହେତୁ ମହିଳାଙ୍କ ସହ ଯେଉଁଭଳି ଘଟଣା ଘଟିଲା, ଆପଣଙ୍କ ସହ ସେଭଳି ଘଟଣା ନ ଘଟୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।